ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲୁଗାଁ ଥାନା ଚିଲିକା ରୋଡ ସ୍ଥିତ ସୂର୍ଯ୍ୟନଗର ସେନାପତି କଲୋନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ମା ଓ ଦେଢ଼ ମାସର ଶିଶୁ ସହ ଖଟ ଉପରେ ଶୋଇଥିଲେ। ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ପଶିଥିଲା। ଅସାବଧାନତା ବଶତଃ ଦେଢ଼ ମାସର ଶିଶୁଟି ଆଜି ଭୋରୁ ଭୋରୁ ଖଟରୁ ଖସି ପଡ଼ିଥିଲା। ମା ଖଟରେ ଶୋଇଥିବା ବେଳେ ଶିଶୁପୁତ୍ରଟି ଚିରଦିନ ପାଇଁ ପାଣି ଭିତରେ ଶୋଇଗଲା। ସକାଳୁ ବାଲୁଗାଁ ଡାକ୍ତରଖାନାକୁ ନେବା ପରେ ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ଶିଶୁର ପରିବାରକୁ ହସ୍ତାନ୍ତରିତ କରିଛନ୍ତି। ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଘର ଛାଡ଼ିବା ପାଇଁ ଘର ମାଲିକ ବାରମ୍ବାର କହିବା ପରେ କିଛି ଲୋକ ଘର ଛାଡ଼ିଦେଲେ, କିନ୍ତୁ ଉକ୍ତ ପରିବାର ଘର ଛାଡ଼ି ନଥିଲେ। ଘରଗୁଡ଼ିକ ଖାଲ ଥିବାରୁ ସହଜରେ ପାଣି ଘେରରେ ରହିଯାଇଥିଲା। ଖଟରୁ ଦେଢ଼ ମାସର ଛୁଆଟି ଖସିପଡ଼ି ମୃତ୍ୟୁବରଣ କରିଥିଲା।
ମୋର ନିରୀହଟାର ଆଜି ଜୀବନ ପଳେଇଲା ଆଜ୍ଞା, ପାଣି ସକାଶେ। ଆମେ ଗରିବ ଲୋକ ଆଜ୍ଞା, ଘର ଭଡ଼ାରେ ଏମିତି ଅବସ୍ଥାରେ ଅଛୁ ଆଜ୍ଞା। ମାନେ ଆଜ୍ଞା, ଅଟୋ ଭଡ଼ା ଦବାକୁ ମୋ ପାଖରେ ପଇସା ନଥିଲା। ମୁଁ ଦରମା 7,000 ଟଙ୍କା ପାଉଛି ଆଜ୍ଞା, ମୁଁ କେତେ କୋଉଠୁ ଆଣିବି ଆଜ୍ଞା?
ଖୋର୍ଦ୍ଧା ବାଲୁଗାଁରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।